ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମ ବୌଦ୍ଧ ବ୍ଲକଠାରେ ମିଶନ ଶକ୍ତି ଭବନଠାରେ ଓଡ଼ିଆ କବି ସମ୍ମିଳନୀ ହୋଇଥିଲା। ଆମ SHG ମାଆମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ଆମ ଏଇ କାର୍ଯ୍ୟକ୍ରମକୁ BDO sir, CDPO madam, BPC sir, DPC sir, BPM sir, Sasmita madam, Tutu Singar Odia ଶିକ୍ଷୟିତ୍ରୀ ଏଇ କାର୍ଯ୍ୟକ୍ରମଟିକୁ ବହୁତ ଭଲ ଭାବରେ ସୂଚେଇଥିଲେ। ପ୍ରାୟ ସବୁ ମାଆମାନେ କିଛି କିଛି ଓଡ଼ିଆରେ ନିଜେ ଲେଖିଥିବା କବିତାକୁ ସେ ଆବୃତ୍ତି କରିଥିଲେ। ଆଉ ମୁଁ ବେଶୀ କିଛି କହିବିନି, ଭିଡ଼ିଓଟି ଲମ୍ବା ହେଇଯିବ। ଆସନ୍ତୁ ଆମେ ଡାଇରେକ୍ଟ ଦେଖିବା।
କିନ୍ତୁ କବିତା ହେଲା ଗୋଟେ ଗୀତକୁ, ଗୋଟେ କଥାକୁ ଆମେ ତାକୁ ଗୀତ ମାଧ୍ୟମରେ କହିବା, ସେଟା ହେଲା କବିତା। ବୁଝିହେଲା? ମୁଁ ଖାଉଛି, ମୁଁ ତାକୁ ମୁଁ ଯାଉଛି, ମୁଁ ଖାଉଛି, ତାକୁ ତୁମେ କବିତାରେ ବି କହିପାରିବ, ହେଲା, ତାକୁ ଗୋଟେ ପଦ ଦେଇକିନା। ତ ଏଇଗୁଡ଼ାକ ହେଲା କବିତା। କବିତା କହିଲା ମାନେ ମନ ଭିତରେ ଗୁଡ଼ାଏ କଥା ଆସେ, ଆମେ ତାକୁ ଭାଷାରେ ଆମେ ତାକୁ ବାହାରକୁ କାଢ଼ିବା। ଏଇଟା ହେଲା ଯେଉଁଟା ଅନ୍ତର୍ନିହିତ ଗୁଣ କୁହାହେଉଛି। ପ୍ରତ୍ୟେକ ମଣିଷ ଭିତରେ କିଛି ଅନ୍ତର୍ନିହିତ ଗୁଣ ଅଛି କି ନାହିଁ? ସମସ୍ତଙ୍କ ମା ଯେତିକି ଆମେ ଅଛେ ଏଇଠି, କାହା ପାଖରେ କେଉଁ ଗୁଣ? କିଏ ଭଲ କହିପାରେ, କିଏ ଭଲ ରାନ୍ଧିପାରେ, କିଏ ସିଲେଇ କରିପାରୁଛି କି ନାହିଁ? ସେମିତି କବିତାଟା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ଯେଉଁମାନେ ଟିକେ ଓଡ଼ିଆ ମାନେ ତାଙ୍କର କଥା ଛଳରେ ଗୀତ ପଦେ ପଦେ ବାହାରିବ, ହେଲା। ଆମେ ଯେମିତି ଢଗ ଢମାଳି ଆଗ ଥିଲା, ମା ମାନେ କହୁଥିଲେ, ଯେମିତି ଆମେ ଗୋଟେ ପଦ ମୁଁ କହିବି, ଆଲୋ ସଖୀ ଆପଣା ମହତ ଆପେ ରଖି। ତା ଅର୍ଥ କାଣା? ମାନେ ନିଜେ ନିଜର ମହତ୍ଵକୁ ରକ୍ଷା କରିବା। ଏଗୁଡ଼ାକ ସବୁ ଆମେ ଯେମିତି ଗୋଟେ ଗୋଟେ ପଙ୍କ୍ତି, ଯେତେବେଳେ ତୁମେ ଓଡ଼ିଆ ଭାଷାକୁ ତୁମେ ପୁରା ତର୍ଜମା କରିବ, ଯେମିତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପରେ ତାର ପୁଣି ଅଛି ମାତ୍ରା, ସବୁର ମାତ୍ରା ଭଳି ଦେଖଲ ସଖୀ ବୋଇଲେ ବି ଗୋଟେ ଗୀତ। ତେଣୁ କବିତା ଏମିତି ଗୋଟେ କିଛି ନା, ମନରୁ ଯାହା ଭାବିଲ ତାକୁ ଆମେ ଗୀତରେ ପ୍ରକାଶ କରିପାରିବା। କରିବା ଦ୍ୱାରା କ'ଣ ହବ? ତମ ମନରେ ଯେଉଁ କଥା ଗୁଡ଼ାକ ତମେ ବାକ୍ୟରେ କହିପାରୁନ, ତାକୁ କବିତା ମାଧ୍ୟମରେ ମାନେ କହିପାରିବ। ବହୁ ଜଣ ଅଛନ୍ତି, ଦେଖିଥିବ ତମେ ବି ଗାଁରେ, କଥା ପଦରେ ଢଗ ଗୋଟେ କହିବେ ସେମାନେ, ତାଙ୍କର ତାର ମାନେ ଅଭ୍ୟାସ ଯେ ସେମାନେ ଗୋଟେ ରାସ୍ତାରେ ଜଣେ ଚାଲି ଯାଉଛି ଟର ଟର, ଦେଖ ତାର ଚାଲି ପଛ ଆଡ଼ୁ ଚାଲି ଯାଉଛି ଟର ଟର, ଖାଉଛି ଖର ଖର, ଏମିତି କହିଲେ ବି କବିତା। ଏ କଥା ପଦରେ କବିତା। ତ ମୁଁ ବି ମାନେ ମତେ ସେମିତି ବି ଭଲ ଲାଗେ କବିତା, ବୁଝିଲ ତ? ମୁଁ ଯେତେବେଳେ ମୁଁ କଥାରେ କହିପାରେନି, କବିତାରେ କହିଦିଏ ଗୋଟେ ଗୋଟେ ଜିନିଷ। ଦେଖ କେତେ ସୁନ୍ଦର ମୋର ମା ମାନେ ବସିଛନ୍ତି ଚଉକି ଉପରେ, ହସ ହସ ମୁହଁରେ କଥା କହୁଛନ୍ତି। ତାଙ୍କ ମୁହଁରୁ କଥା ଶୁଣିବାକୁ ଆମେ ବସିଛୁ। ଆମେ ଆସିଛୁ କବି ସମ୍ମିଳନୀ ଯିବା, କବି ସମ୍ମିଳନୀରେ ସେମାନଙ୍କୁ ସ୍ୱାଗତ କରିବା, ସେମାନଙ୍କ ମୁହଁରୁ କିଛି ଭଲ ଜିନିଷ ଶୁଣିବା, ସେଇ ଭଲ ଜିନିଷ ଶୁଣି ଆମେ ତାକୁ ଆଗକୁ ଆଗକୁ ବଢ଼େଇବା। ଏଇଟା ହେଲା ଆମର କବିତା। ହେଲା, ମୁଁ କଥାରେ ବି କବିତା କହିଲି। ଠିକ ଅଛି, ଆମେ କବି ସମ୍ମିଳନୀରେ ଆମେ ଆମ କବିତା ଶୁଣିବା ପାଇଁ ଡାକିନୁ, ତମ କବିତା ଶୁଣିବୁ। ଯଦି ସମୟ ମିଳେ ମୁଁ ତମକୁ କବିତା ଶୁଣେଇବି।
ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଗୋଟେ କବିତା ଲେଖିଛି, ଶୀର୍ଷକ ହେଉଛି ଅଭୁଲା ସ୍ମୃତି। ମୋତେ ଗୀତ ଗାଇ ଆସେ ନାହିଁ, ଜାଣିଛି ଟିକେ ଲେଖିଦେଉଛି। ଯଦି କିଛି ଭୁଲ ଭାଲ ଥିବ ସମସ୍ତ ଜଜେସ୍ ଆଉ ମା ମାନେ କ୍ଷମା କରିବେ। ଶୁଣ ମୋ ଓଡ଼ିଶାବାସୀ ହେ ସୁଜନେ, ଶୁଣ ମୋ ଓଡ଼ିଶାବାସୀ, ବିଶ୍ୱ ଓଡ଼ିଆ ଭାଷା ଓ ସୃଜନୀ ଆମକୁ ଦେଇଛି ଖୁସି। ଓଡ଼ିଆ ହୃଦ ଯେ ଭାଗବତ ବାଣୀ ନବାକ୍ଷର ଛାନ୍ଦେ ଲେଖି, ଅମର ହୋଇଲେ ଜଗନ୍ନାଥ ଦାସ କରାଇ ଆମକୁ ସୁଖୀ। କୁନ୍ତଳା କୁମାରୀ କଲମ ମୁନରେ ଦେଲେ ସ୍ୱାଧୀନତା ବାର୍ତ୍ତା, ସେମାନଙ୍କ ପାଇଁ ଏ ଦେଶ ଆମର, ଜଗନ୍ନାଥ ଆମ କର୍ତ୍ତା। ମଧୁସୂଦନଙ୍କ ବର୍ଣ୍ଣବୋଧ ଆଜି ଘରେ ଘରେ ପରିଚିତ, ଶିଶୁ ଲେଖା ପୁଣି ତପସ୍ୱିନୀ କାବ୍ୟ ପ୍ରତିଭା ରାୟ ରଚିତ। କବି ଗଙ୍ଗାଧର ଅତି ଆପଣାର ପ୍ରକୃତି କବି ସେ ହୋଇ, ଜନ୍ମରୁ ଦିବ୍ୟାଙ୍ଗ ଅମର ଅଜେୟ ହେଲେ ଆମ ଭୀମ ଭୋଇ। ହରିବଂଶ ଆଉ ସେ ଲକ୍ଷ୍ମୀ ପୁରାଣ ଆମ ଠାକୁରଙ୍କ ଘରେ, ଫକୀର ମୋହନ ପାନଗୁଆ କଥା ରହିଛି ଇତିହାସରେ। ଧନ୍ୟବାଦ ଆମ ରାଜ୍ୟ ସରକାର କରିଛନ୍ତି ଏ ପ୍ରୟାସ, ଭୁଲି ଯାଉଥିବା ପ୍ରତିଭାମାନଙ୍କୁ ଆଣୁଛନ୍ତି ଆମ୍ଭ ପାଶ।
ଏ ପୁଣ୍ୟ ସମୟେ କରୁଛି ନମନ, ତୁମ୍ଭେ ହେ ଆମରି ପୂଜ୍ୟ, ସବୁଦିନ ଆମ ହୃଦୟରେ ଥାଅ, ବନ୍ଦନା କରୁଛି ରାଜ୍ୟ।
କିଛି ଜଣାଉଛି। ଆହେ ଭଗବାନ, ଦୟା କରି ଘେନ, ଦୟା କରି ଘେନ, ଏସଏଚଜି ମାଙ୍କର ଓଳି, ଏସଏଚଜି ମାଙ୍କର ଓଳି। ହୃଦୟ ମୋହର ଅତି ସୁକୁମାର, ହୃଦୟ ମୋହର ଅତି ସୁକୁମାର, ଶକତି ଦିଅ ହେ ଭରି, ଏସଏଚଜି ମାଙ୍କର ଓଳି, ଏସଏଚଜି ମାଙ୍କର ଓଳି। ସତ୍ୟ ବାଟ ନିଅ, ଶୁଭ ବୁଦ୍ଧି ଦିଅ, ସତ୍ୟ ବାଟ ନିଅ, ଶୁଭ ବୁଦ୍ଧି ଦିଅ, ଦିଅ ସତେ ଏସଏଚଜି ମାନଙ୍କର ଧନ। ସବୁଠାରୁ ବଡ଼ ପିତାମାତାଙ୍କର, ସବୁଠାରୁ ବଡ଼ ପିତାମାତାଙ୍କର ସେବାରେ ଯାଉଛି ଦିନ, ସେବାରେ ଯାଉଛି ଦିନ। ଗୁରୁଜନ ପ୍ରତି ରହୁ ଭକ୍ତି, ଗୁରୁଜନ ପ୍ରତି ରହୁ ଭକ୍ତି, ସାଙ୍ଗସାଥି ଠାରେ ସ୍ନେହ ବହୁଳ ଲୋ, ସାଙ୍ଗସାଥି ଠାରେ ସ୍ନେହ। ମିଛ ନ କହିବି, ଭୟ ନ କରିବି, ମିଛ ନ କହିବି, ଭୟ ନ କରିବି, ନ କହିବି କଟୁ କଥା ଯେ, ନ କହିବି କଟୁ କଥା। ପରଦ୍ରବ୍ୟ ଦେଖି ନ କରିବି ଲୋଭ, ପରଦ୍ରବ୍ୟ ଦେଖି ନ କରିବି ଲୋଭ, କଟିଲେ କଟିବ ମଥା ଯେ, ନ କହିବି କଟୁ କଥା, ନ କହିବି କଟୁ କଥା।